ବୁକୁ ଫଟେଇ କାନ୍ଦୁଛି ମା, କାନ୍ଦୁଛି ଗାଁ, କାନ୍ଦୁଛି ପୁରା ଅଞ୍ଚଳ। କିଏ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ତ ପୁଣି କିଏ କହୁଛି ମତେ ଛାଡ଼, ମୁଁ ମୋ ପୁଅ ପାଖକୁ ଯିବି। ପୁରା ଗାଁ ଆଜି ସୁନସାନ ଆଉ ଖାଁ ଖାଁ ହୋଇପଡ଼ିଛି। ଯେମିତି ଏକ ଅଜଣା ଭୟ ଏ ଗାଁ ଭିତରକୁ ଗୋଡ଼ାଇ ଆଣୁଛି। କେମିତି ବା ନହେବ, ଗୋଟେ ଦିନରେ ପରା ଗୋଟିଏ ଘରୁ ଉଠିଛି ଦୁଇ ଦୁଇ ଜଣଙ୍କର କୋକେଇ, ସେ ପୁଣି ଯବାନ ଭାଇ ଭଉଣୀ ଦୁଇ ଜଣଙ୍କର। ବୟସ ଅବା କେତେ ହେଇଥିଲା? ଏଭଳି ଅକାଳରେ ଭାଇ ଭଉଣୀଙ୍କ ମୃତ୍ୟୁ ଘଟଣାକୁ ନେଇ ଚାରିଆଡ଼େ ଖେଳିଯାଇଛି ଶୋକର ଛାୟା। ଭାଇକୁ ଦେଖି ଭଉଣୀର ମୃତ୍ୟୁ ଘଟଣା ସମସ୍ତଙ୍କୁ ବିଚଳିତ କରିଦେଇଥିବା ବେଳେ ଏବେ ଏକା ସାଙ୍ଗରେ ଭାଇ ଭଉଣୀଙ୍କର ଗୋଟିଏ ସ୍ଥାନରେ ଜୁଇ ଜଳୁଥିବାର ଦେଖି ପାଗଳ ପ୍ରାୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଚାହୁଁ ଚାହୁଁ ଆଖି ଆଗରେ ଏତେ ବଡ଼ ସର୍ବନାଶ ଘଟିଗଲା, ଯାହାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏ ଖବର କେବଳ ସେହି ଗାଁ ନୁହେଁ, ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏକା ସାଙ୍ଗରେ ଗାଁ ମଶାଣିରେ ଭାଇ ଭଉଣୀଙ୍କର ଜୁଇ ଜଳୁଥିବାର ଦେଖି ଦୁଃଖରେ ସମସ୍ତଙ୍କର ଛାତି ଫାଟି ପଡୁଛି। ଆଉ ମାସ କେଇଟା ପରେ ହୋଇଥାନ୍ତା ରାକ୍ଷୀ ପୂର୍ଣ୍ଣିମା। ଏ ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧି ତାକୁ ସୁରକ୍ଷା ଦେବା ପାଇଁ ନେଇଥାନ୍ତା ବଚନ। କେତେ ହସ ଖୁସିରେ ପାଳିଥାନ୍ତେ ରକ୍ଷାବନ୍ଧନ। ହେଲେ ତା ଆଗରୁ ଏକା ସାଙ୍ଗରେ ଗୋଟିଏ ଜୁଇରେ ଶୋଇଗଲେ ଦୁଇ ଭାଇ ଭଉଣୀ। ସତରେ କେତେ ହୃଦୟ ବିଦାରକ ଦୃଶ୍ୟ। ଯୋଉ ପରିବାରରେ ଏଭଳି ଏକ ବଡ଼ କ୍ଷତି ହୋଇଛି, ସେଇ ପରିବାର ଉପରେ କଣ ବିତୁଥିବ ଆପଣମାନେ ଅନୁମାନ କରିପାରୁଥିବେ। ଆଉ ଏଭଳି ଏକ ହୃଦୟ ବିଦାରକ ଘଟଣା କେବଳ ବାପା ଆଉ ବଡ଼ ବାପାଙ୍କ ପାଇଁ ହୋଇଛି। ବାପା ଆଉ ବଡ଼ ବାପାଙ୍କ କଳିରେ ଚାଲି ଯାଇଛି ଦୁଇ ଭାଇ ଭଉଣୀଙ୍କ ଜୀବନ। ସୂଚନା ମୁତାବିକ ଗ୍ରାମର ଦୁଇ ଭାଇ ଲକ୍ଷ୍ମୀଧର ବେହେରା ବଡ଼ ଭାଇ ହୋଇଥିବା ବେଳେ ବିଦ୍ୟାଧର ବେହେରା ସାନ ଭାଇ। ଉଭୟଙ୍କ ମଧ୍ୟରେ ଜମି ବାଡ଼ି ଭାଗ ବଣ୍ଟାକୁ ନେଇ ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଥିଲା। ଦୁଇ ଭାଇଙ୍କ ଭିତରେ ଅଧିକାଂଶ ସମୟରେ ଘରେ ଝଗଡ଼ା ହୁଏ। ହେଲେ ବାପା ଓ ବଡ଼ ବାପାଙ୍କର ଏଭଳି ଝଗଡ଼ାକୁ ଦେଖି ପୁଅ ଝିଅ ବିରକ୍ତ ହେଉଥିଲେ ଆଉ ବାପା ଓ ବଡ଼ ବାପାଙ୍କୁ ବାରମ୍ବାର ବିରୋଧ ମଧ୍ୟ କରୁଥିଲେ। ହେଲେ ବାପା ଓ ବଡ଼ ବାପାଙ୍କ ଭିତରେ ଏ କଳିର ସମାପ୍ତ ହେଉନଥିଲା। ଦିନକୁ ଦିନ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ବଢ଼ି ଚାଲିଥିଲା। ଆଉ ଠିକ୍ ଗତକାଲି ମଧ୍ୟ ସେଇଭଳି ଭାବରେ ବିଦ୍ୟାଧର ଓ ଲକ୍ଷ୍ମୀଧରଙ୍କ ମଧ୍ୟରେ ପୁଣି ଥରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଯୋଉ ଝଗଡ଼ାରେ ଅତିଷ୍ଠ ହୋଇ ବିଦ୍ୟାଧରଙ୍କ ବଡ଼ ପୁଅ ସନାତନ ନେଇଗଲା ଚରମ ନିଷ୍ପତ୍ତି। ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ବିଦ୍ୟାଧରଙ୍କ ପୁଅ ସନାତନକୁ ସମ୍ପର୍କୀୟମାନେ ବାଇକ୍ ଯୋଗେ ଭଦ୍ରକ ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଭାଇର ମେଡିକାଲରେ ମୃତ୍ୟୁ ଖବର ଚାରିଆଡ଼େ ପ୍ରଚାର ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲା ବଡ଼ ବାପା ଲକ୍ଷ୍ମୀଧରଙ୍କ ଝିଅ ନିରୁପମା। ଦାଦା ପୁଅର ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରିନଥିଲା। ଦୁଇ ବାପାଙ୍କ ଭିତରେ ସବୁବେଳେ ସିନା କଳି ଝଗଡ଼ା ଲାଗି ରହୁଥିଲା, ହେଲେ ଭାଇ ଭଉଣୀଙ୍କ ଭିତରେ ଥିଲା ଅସୀମ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ଆଉ ଭାଇର ମୃତ୍ୟୁ ଖବର ତାଙ୍କୁ ଏତେ କଷ୍ଟ ଦେଇଥିଲା ଯେ ସେ ମଧ୍ୟ ଭାଇ ଭଳି ଏକ ଚରମ ନିଷ୍ପତ୍ତି ନେଇଯାଇଥିଲେ। ଆଉ ଭାଇ ପଛେ ପଛେ ଭଉଣୀ ମଧ୍ୟ ସବୁଦିନ ପାଇଁ ଆଖି ବୁଜିଦେଲା। ଭାଇର ମୃତଦେହ ବ୍ୟବଚ୍ଛେଦ ନ ସରୁଣୁ ଭଉଣୀର ମୃତଦେହ ପହଞ୍ଚିଥିଲା ଭଦ୍ରକ ମେଡିକାଲରେ। ପରେ ଉଭୟଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ଗାଁ ମଶାଣିରେ ସାଙ୍ଗରେ ଜୁଇ ଜଳିଥିଲା ଭାଇ ଭଉଣୀଙ୍କର। ହେଲେ ଦୁଇ ବାପାଙ୍କ ଝଗଡ଼ାରେ ନିରୀହ ଜୀବନ ଦୁଇଟା ଆଜି ଅକାରଣରେ ଚାଲିଯାଇଛି। କଣ ମିଳିଲା ଏମାନଙ୍କୁ ଝଗଡ଼ା କରି? ଜଣେ ପୁଅ ଆଉ ଜଣେ ଝିଅକୁ ହରାଇ ଆଜି ସବୁଦିନ ପାଇଁ ସର୍ବହରା ହୋଇଯାଇଛନ୍ତି। ତେବେ ଏଭଳି ଏକ ଘଟଣା ଦୁଃଖଦାୟକ ହେଲେ ମଧ୍ୟ ଅନେକ କିଛି ବାର୍ତ୍ତା ଦେଉଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।